ସରକାର ଓ 5Tକୁ ନେଇ ରାଜନୀତି ଥମିବାର ନାଁ ଧରୁନି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିରୋଧୀ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହା ଏକ ପୁରୁଣା ଯୋଜନା ବୋଲି କହିଛନ୍ତି। ସେହିପରି କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ସୁରେଶ ରାଉତରାୟ ମଧ୍ୟ କହିଛନ୍ତି, ଏହା 5T ନା ଚା? କ୍ୟାପିଟାଲ ହସ୍ପିଟାଲରେ କୁଆଡ଼େ ଗଲା 5T ବୋଲି ସେ ପ୍ରଶ୍ନ କରିଛନ୍ତି। ଖୋଦ୍ ରାଜଧାନୀରେ ରୋଗୀମାନେ ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ସେପଟେ ବିରୋଧୀଙ୍କ ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି। ଦଳ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଏହି ଯୋଜନାକୁ ଜନସାଧାରଣ ପ୍ରଶଂସା କରୁଥିବା ବେଳେ ବିରୋଧୀ କାହିଁକି ବିରୋଧ କରୁଛନ୍ତି? ତା ସହ ବିଜେପି ଶାସିତ କେଉଁ ରାଜ୍ୟରେ ଏହା କାର୍ଯ୍ୟକାରୀ ହେଉଛି କି ବୋଲି ପାଲଟା ପ୍ରଶ୍ନ ପଚାରିଛନ୍ତି ସସ୍ମିତ।
ଯେତେବେଳେ ମୁଁ ଆଇଏଏସ୍ର ଟ୍ରେନିଂ ମସୁରୀ ଏକାଡେମୀରେ ନେଉଥିଲି, ସେତେବେଳେ ବି ଏ 5ଟି ବିଷୟରେ ଆମକୁ ପଢ଼ାଉଥିଲା ଯେ ଏ 5ଟି କରନ୍ତୁ। ଏଇଟା କିଛି ଅଭିନବ ପଦକ୍ଷେପ ନୁହେଁ, ଏଇଟା ଗୋଟେ ବହୁତ ପୁରୁଣା କଥା।
5ଟି କୁଆଡ଼େ ଗଲେ ଏଇ ରାଜଧାନୀ ଭିତରେ? ସେ ଏତେ ବାଟ କ'ଣ ଯାଉଛନ୍ତି? ଏଇଠିକି ଆସନ୍ତୁ, ତାଙ୍କ ପାଇଁ ଟିକେ ବେଡ଼୍ ବ୍ୟବସ୍ଥା କରନ୍ତୁ, ଟିକେ ଟ୍ରିଟମେଣ୍ଟ ବ୍ୟବସ୍ଥା କରନ୍ତୁ। ହେଲ୍ଥ, ତୁମେ ହେଲ୍ଥରେ ପ୍ରାୟୋରିଟି ଦେଇଛ, ଆଗ ରାଜଧାନୀ ଦେଖ। ଏଠି ରାଜ୍ୟର ସବୁ ଜିଲ୍ଲାର ଲୋକ ଏଠି ଅଛନ୍ତି।
କୌଣସି ନା କୌଣସି ଜାଗାରେ ଜଣାପଡ଼ୁଛି ଯେ ଶ୍ରୀମତୀ ଷଡ଼ଙ୍ଗୀ ଯେଉଁଟା କହୁଛନ୍ତି ଯେ 5T ଏକ ପୁରୁଣା କନସେପ୍ଟ। ଯଦି ପୁରୁଣା କନସେପ୍ଟ, ତାହେଲେ ଭାରତୀୟ ଜନତା ପାର୍ଟିର କେଉଁ ରାଜ୍ୟମାନେ ଏହାକୁ ଅମଳ କରିଛନ୍ତି, କେଉଁ ରାଜ୍ୟମାନଙ୍କରେ ଏଥିରେ କାର୍ଯ୍ୟକ୍ଷମ ଅଛି, ସେଟା ସ୍ପଷ୍ଟ କରନ୍ତୁ।